ଦିଦି କାମ କଲା ଟାଇମ୍ରେ ତାଙ୍କମାନଙ୍କୁ ବାନ୍ଧିକି ଗୋଟେ ଜାଗାରେ ରଖିଦେବ। ତାପରେ ସବୁ କାମ କରି ସାରିଲା ପରେ ସେମାନଙ୍କୁ ବାହାରେ ବସେଇକି ଖେଳେଇବ। ମୋତେ ହସ ଲାଗିବ ସେସବୁ ଦେଖିଲା ଟାଇମ୍ରେ, କାହିଁକି ନା ଲଣ୍ଡା ହେଇଯାଇଥିଲା। ମୋର ଆଡ଼େ ଦେଖୁ, ମୋର ଆଡ଼େ ଦିଦି ଦେଖିବେ ମାନେ ମୁଁ ବେଶୀ ହସିବି। ମୁଁ ନ ମୋ ହସ ମୁଁ କଣ୍ଟ୍ରୋଲ କରିପାରିବିନି। ଦିଦି ଏକୁଟିଆ କାମ କରିବାଟା ଜିଜୁ ଦେଖିପାରିଲେନି, ସେଥିପାଇଁ ଜିଜୁ ମଧ୍ୟ ଟିକେ ଟିକେ ମିଶିଲେ କାମ କରିବା ପାଇଁ। ଜିଜୁ ଘରେ ସମସ୍ତେ ଖାଲି ତେଲୁଗୁ ନା, ମୋତେ ତେଲୁଗୁର କଥା ହେବା ପାଇଁ ବି ବିରକ୍ତ ଲାଗିବ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମାନେ ଆଜି କାମ ଟିକେ ଜଲ୍ଦି ସରେଇ ଦେଇଛି, ସେଥିପାଇଁ ପୁରା ହସୁଛି। ଆଜି ହସି ହସି ପୁରା ବ୍ଲଗ୍ ବନେଇବି। ଗୋଟେ ଠାଇରେ ବି ଚୁପଚାପ ରହିବି ନାହିଁ କି ନ ହସୁନୁ ବ୍ଲଗ୍ ବନେଇବି ନାହିଁ। କେତେଟାରେ ଉଠିଲି ମୁଁ ଆଜି? 6:30ରେ ଉଠିକି ସବୁ କାମ ସରେଇଲି। ଉଠିବା ସାଙ୍ଗେ ସାଙ୍ଗେ ମୁଁ ଧୋଇଦେଲି, ଧୋଇ ଦେଇକି ତାପରେ ଝାଡ଼ୁ ମାରିଦେଲି, ବାସନ ମାଜିଦେଲି। ବାସନ ମାଜି ସାରିଲା ପରେ ଭାତ ବସେଇ ଦେଇକି ରୁମ୍ ପୋଛାପୋଛି କରିଦେଲି, ସରିଲା କାମ। ତାପରେ ସବୁ କାମ ସରିଲାରୁ ଯାଇକି ଗାଧେଇ ଦେଲି। ଗାଧେଇ ସାରିକି ଆସିକି ଫ୍ରେଶ୍ ପୁରା ରେଡ଼ି ହେଇଗଲି। ତାପରେ ଖାଇଦେଲି ଭାତ। ଏତେ ସକାଳ ସକାଳେ ଖାଇଦେଲି, ନହେଲେ ମୋତେ ଏତେ ସକାଳ ସକାଳେ ଖାଇବା ଅଭ୍ୟାସ ନାହିଁ। 12ଟା 12:30ରେ ଖାଇବି, ବେଳେବେଳେ ଘଣ୍ଟେ ବି ହେଇଯିବ। କିନ୍ତୁ ଆଜି ଟିକେ ମୋ ଫେଭରେଟ୍ ତରକାରୀ ହେଇଥିଲା ତ ସେଥିପାଇଁ ବୋଲି ଏତେ ଜଲ୍ଦି ଖାଇଲି। ଆଉ ମଧ୍ୟ ମୁଁ ରାତିରେ ଖାଇନଥିଲି, ମାନେ ରାତିରେ ଖାଇଥିଲେ ଏବେ ଟିକେ, ମାନେ ଏବେ ଖାଇନଥାନ୍ତି ବୋଧେ। ରାତିରେ ଖାଇଥିଲେ ଖାଲି ଗୋଟେ ଗ୍ଲାସ୍ ଜୁସ୍ ପିଇଥିଲି, ଆଉ କିଛି ଖାଇନଥିଲି। ସେଥିପାଇଁ ମୋତେ ଭୋକ ଲାଗିଗଲା ସକାଳେ ଉଠିବା ସାଙ୍ଗେ ସାଙ୍ଗେ ବୋଲି ଜଲ୍ଦି ସବୁ କାମ ସରେଇ ଦେଇକି ଗାଧା ପଧା ହେଇକି ରେଡ଼ି ହେଇକି ଖାଇଦେଲି ଭାତ। ଫେଭରେଟ୍ ତରକାରୀ କି ତରକାରୀ ଭାବୁଛ? ମୋର ଫେଭରେଟ୍ ତ ମଟର ଚଣା ଆଉ ବାଇଗଣ ମିଶେଇକି ରୋଷେଇ କରିଦେଇକି ଖାଇଦେଲି। ଏତେ ସକାଳ ସକାଳେ ମୁଁ ହିଁ ମୋ ନିଜକୁ ନିଜେ ହିଁ ବୁଝିପାରିଲି ନାହିଁ କି ମୁଁ ଆଜି ଏତେ ସକାଳେ ଖାଇଦେଲି କି ବୋଲି ଭାବିଲି। ଖାଇସାରିଲା ପରେ ମୋତେ ମନେ ପଡ଼ିଲା, ମୁଁ ତ ଏତେ ସକାଳେ କେବେ ଖାଇବିନି, ଆଜି କେମିତି ଖାଇଦେଲି ବୋଲି। ମାନେ ମୋର ଯେତେ ଫେଭରେଟ୍ ତରକାରୀ ହେଇଥାଉ ପଛେ ମୁଁ ଡେରିରେ ହିଁ ଖାଇବି, 12ଟା 12:30ରେ। ହେଲେ ଆଜି ଏତେ ଜଲ୍ଦି। ମୁଁ ଛୋଟ ଥିଲା ଟାଇମ୍ରେ ମୋ ବଡ଼ ଦିଦି ମ୍ୟାରେଜ୍ କରିକି ପଳେଇଲେ। ମୋ ଥମ୍ବନେଲ୍ ଦେଖିକି ବି ଜାଣିପାରିଥିବେ ମୁଁ ଆଜି କ'ଣ ପାଇଁ ବ୍ଲଗ୍ ବନଉଛି ବୋଲି। ତ ମୁଁ ଛୋଟ ଥିଲାବେଳେ ହିଁ ମୋ ବଡ଼ ଦିଦି ମ୍ୟାରେଜ୍ କରି ପଳେଇଲେ। ମୋତେ ହସ ଲାଗୁଛି ସେ କଥା କହିବା ପାଇଁ, କାହିଁକି ନା ମ୍ୟାରେଜ୍ ହେଇକି କେତେ ମାସ ପରେ ଘରକୁ ଆସିବେ ନା, ସେତେବେଳେ ଆସିଥିଲେ ଲଣ୍ଡା ହେଇଯାଇଥିଲା ଦିଦି, ମୁଁ ଜାଣିପାରିନଥିଲି। ଲଣ୍ଡା ହେଇଯାଇକି ପାଟ ଶାଢ଼ୀ ପିନ୍ଧିଛି, ପୁରା ଚମକୁଛି ସେ ଶାଢ଼ୀ ମଧ୍ୟ, ମୁଁ ଜାଣିପାରୁନି। ମା, ମୁଁ ମାଆକୁ ପଚାରୁଛି, ମା ଆଙ୍କେ ମାନେ କିଏ ପଳେଇ ଆସିଛନ୍ତି ବୋଲି କହିଲାରୁ, ମୁଁ ଜାଣିନି, ନିଜେ ଦେଖ ତାପରେ ଭଲରେ ଦେଖିବୁ ତାପରେ ଜାଣିବୁ କିଏ ବୋଲି କହିଲା। ନାଇଁ ମା, ମୁଁ ଜାଣିପାରୁନି କିଏ କହିଲାରୁ ମଧ୍ୟ ମୋତେ କହୁନାହାନ୍ତି, ହସୁଛନ୍ତି ହେଲେ କହୁନାହାନ୍ତି। ମୁହଁ ମୁହଁ ଦେଖି ଦେଖି ବଡ଼ ଦିଦି ଆରି ମା, କାହିଁକି ନା ଲଣ୍ଡା ହେଇଯାଇଥିଲା। ମୋର ଆଡ଼େ ଦେଖୁ, ମୋର ଆଡ଼େ ଦିଦି ଦେଖିବେ ମାନେ ମୁଁ ବେଶୀ ହସିବି। ମୁଁ ନ ମୋ ହସ ମୁଁ କଣ୍ଟ୍ରୋଲ କରିପାରିବିନି, ସେଥିପାଇଁ ମୋ ଆଡ଼େ ଦେଖୁନାହାନ୍ତି। ମୋତେ ମା କହିଲେ, ତୁ ନିଜେ ହିଁ ଦେଖ ତାପରେ ଜାଣିଦେବୁ କିଏ ବୋଲି କହିଲାରୁ ଦେଖୁଛି, ଚାରିଆଡ଼େ ବୁଲିକି ଦେଖୁଛି, ହେଲେ ମୋତେ ଜାଣିପାରୁନି। ମୋ ଦେଖିକି ମୁହଁ ଘୋଡ଼େଇ ଦେଉଛନ୍ତି ତ ସେଥିପାଇଁ ଜାଣିପାରୁନି। ମାନେ ହସିଲେ ଜାଣିଦେବି, କାହିଁକିନା ମୋ ଦିଦିର ଦାନ୍ତ ଏପଟେ ଗୋଟେ ଅଛି ସାଇଡ଼୍ରେ ଉପରେ, ସେଥିପାଇଁ ହସିଲେ ଜାଣିଦେବ ବୋଲି ହସୁନି, ପାଟି ଚୁପ୍ କରିକି ଏମିତି ହସୁଛି ହାତ ଆଡ଼ିକି। ତାପରେ ମୁଁ କହିଲି, ଦେଖ ମା, ଏମିତି ହେଲେ ମୁଁ କେମିତି ଜାଣିବି କିଏ କହିଲେ ସିନା। କହିଲାରୁ ଦେଖୁନୁ, ମୁଇଁ ଜାଣିନି। ହେଲେ ମଧ୍ୟ ସେ ଗୋଟେ କଥା ହିଁ କହୁଛନ୍ତି, ହେଲେ କହୁନାହାନ୍ତି। ତାପରେ ଭଲରେ ଦେଖିଲି, ହାତ ଝିକିଦେଲି, କ'ଣ କହିଲେ କୁହନ୍ତୁ ବୋଲି। ମୁଁ ବାଲେ ବୋଲେ କୁଣିଆ ଲୋକ ଭାବିଥିଲି, ସେଥିପାଇଁ ଚାରିଆଡ଼େ ଖାଲି ବୁଲିକି ଦେଖୁଥିଲି। ତାପରେ ମୋତେ ଡାଉଟ୍ ଆସିଲା ଗୋଡ଼ ଦେଖିଲାରୁ, ଦିଦି ପରି ଲାଗୁଛି ବୋଲି କହିକି ହାତ ଝିକିଦେଲି। ହାତ ଏମିତି ଆଡ଼ିଥିଲା ନା, ହାତ ଝିକିଦେଲି। ତାପରେ ଗୋଟେ ପଟରେ ହସିଲି ଯେ ବା କାନ୍ଥ ବାଡ଼େଇ ବାଡ଼େଇ ହସିଲି, ଗଡ଼ି ଗଡ଼ି ହସିଲି, ପୁରା ସମସ୍ତେ ପାଗଳା ହେଇଗଲେ ମୋତେ ଦେଖିକି, ଆରେ ଆରେ, ଏ ଝିଅ କ'ଣ ହେଇଯାଉଛି ବୋଲି। ତାପରେ ମୁଁ କହିଲି, ହଁ ଇଏ ଦିଦି କି? ଓ ମାନେ ଏବେ ସେ ଲଣ୍ଡା ହେବା କଥା ଭାବିଲେ ଏତେ ହସ ଲାଗୁଛି। ମାନେ ତେଲୁଗୁଟାକୁ ବାହା ହେଇଛି ଦିଦି ତ ଜିଜୁ ଆଙ୍କେ ସମସ୍ତେ, ତାଙ୍କ ମା, ଜିଜୁ, ଦିଅର ଆଉ ନଣନ୍ଦ ସମସ୍ତେ ତେଲୁଗୁରେ ହିଁ କଥା ହୁଅନ୍ତି, ଆଉ ତାଙ୍କ ଶ୍ୱଶୁର। ସେଥିପାଇଁ ତେଲୁଗୁମାନଙ୍କର ନିୟମ ଧରିଲେ ସେମାନେ ବାହା ହେଇକି କେତେ ମାସ ପରେ ଲଣ୍ଡା ହେବେ। ତ ସେମିତି ଦିଦି ଲଣ୍ଡା ହେଇଥିଲେ। ଘରେ ଆସିଲେ କେତେ ମାସ ପରେ, ମୁହଁରେ ଅଛି ପୁରା ଡେଇଁ ଡେଇଁ ହସୁଛି, ଗଡ଼ି ଗଡ଼ି ହସୁଛି। ମାନେ ଏ ଝିଅ କ'ଣ ହେଇଗଲା, ଧର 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 ବୋଲି କହୁଛି ମୋତେ ମା। ନାଇଁ ମାମି, କିଛି ହେଇନି। ମାନେ ଦିଦିକୁ ଦେଖିଲେ ହସ ଲାଗୁଛି ତ ସେଥିପାଇଁ ସେମିତି ହସ ହସି ବୁଲୁଛି କହିଲାରୁ ହସିଲେ ଗୋଟେ ମାଡ଼ରେ ସେମାନେ ବି। ମାନେ ଘରେ ଥିଲା ବେଳେ ମଠା ସଠା ହେଇକି ଚୁଟି ପୁରା ଲମ୍ବା ଥିଲା, ସେତେବେଳେ କେତେ ସୁନ୍ଦର ଥିଲା। ବାହା ସାହା ହେଲାରୁ ଟିକେ ଶୁଖି ଯାଇକି ଲଣ୍ଡା ହେଇଯାଇଛି। ପାଟ ଶାଢ଼ୀ ପିନ୍ଧିକି ପଳେଇ ଆସିଛି ଘରକୁ, ଖଟରେ ବସିଛି। କେମିତି ଜାଣିବି ମୁଁ ଏତେ ମାସ ପରେ ସେଟା ବି, ଆଉ ମୁଁ ଛୋଟ ମଧ୍ୟ ଅଛି, ଜାଣିପାରୁନଥିଲି କି କିଏ ବୋଲି। ମାନେ ବାହା ସାହା ହେଇକି କେତେ ମାସ ପରେ ଏବେ ଦୁଇ ଛୁଆ ବି ଅଛି, ଗୋଟେ ଝିଅ ଫାଷ୍ଟ, ତାପରେ ସେକେଣ୍ଡର ପୁଅ। ମାନେ ତାଙ୍କେ ମାନେ ବି ବେଶୀ ବିରକ୍ତ କରିବେ। ଏବେ ତ ଏ ଛୋଟ ବାବୁ ଦିଦିର ପୁଅ, ସେ ଏବେ ମାନେ କାନ୍ଥ ଧରି ଧରି ଚାଲିଦେବ ତ ଦିଦିକୁ ଏତେ ହଇରାଣ କରିବେ ଯେ ସେ କାମ କରିପାରିବ ନାହିଁ, ଛୁଆକୁ ଧରିପାରିବ ନାହିଁ। କେତେ ଆଣି ଯାଉଥିଲେ ବି ସେତେ ଯାଉଥିବେ ଦୁଇ ଜଣ ବି। ସେଥିପାଇଁ ଦିଦି କାମ କଲା ଟାଇମ୍ରେ ତାଙ୍କମାନଙ୍କୁ ବାନ୍ଧିକି ଗୋଟେ ଜାଗାରେ ରଖିଦେବ। ତାପରେ ସବୁ କାମ କରି ସାରିଲା ପରେ ସେମାନଙ୍କୁ ବାହାରେ ବସେଇକି ଖେଳେଇବ। ମୋତେ ହସ ଲାଗିବ ସେସବୁ ଦେଖିଲା ଟାଇମ୍ରେ। ମୁଁ ଭାବିବି ବାହା ହେଲେ ଏତେ ଇଏ ହେଇଯିବାର କି ବୋଲି। ତ ବଡ଼ ଦିଦି ବାହା ହେଲାରୁ ମଧ୍ୟ ଆମକୁ ସାହିର ସମସ୍ତେ କହିଲେ, ଆମେ ଦୁଇ ଜଣ ଅଛୁ, ଗୋଟେ ଦିଦି ଗାଁରେ ଅଛି ଆଉ ମୁଁ ଏବେ ତାମିଲନାଡ଼ୁରେ ଅଛି। ତ ସେମାନେ କହିଲେ, ତମ ବଡ଼ ଦିଦି ତ ବାହା ହେଇଗଲା, ଏବେ ତମେ ଦୁଇ ଜଣ କେବେ ବାହା ହେଉଛ କହିଲାରୁ ମୁଁ କହିଲି, ମୋଠୁ ବଡ଼ଟାକୁ ପଚାରିଲେ ପଚାର, କିନ୍ତୁ ମୋତେ ପଚାରନା, ମୁଁ ବାହା ହେବା ସ୍ୱପ୍ନ ଏଯାଏଁ ଦେଖିନାହିଁ ବୋଲି। ମୋଠୁ ବଡ଼ ଦିଦି ଦେଖିଥିଲେ ଦେଖିଥିବ, ପଚାରିନି ପଚାର କହିଲାରୁ ତାକୁ ପଚାରିଲେ। ମୁଁ ପଳେଇଲି ସେଠିରୁ, ସେ ଜାଗାରୁ। ତାପରେ ମୋତେ ପସେଇକି ତୁ ପଳେଇ ଯାଉଛୁ ନା, ର ମା ଆସୁ କହିବି ବୋଲି କହିଲା। ହଁ କହିଲେ କହିବୁ, ସତରେ ତ କହିଲି ମୁଁ କହିଲି। ସବୁ ତା ଉପରେ ସବୁ କଥା କହିଦେଇକି ପଳେଇ ଆସିଲି ମୁଁ ଏପଟେ। ମୋତେ କମେଣ୍ଟ ବି କେତେ ଜଣ କରିଥିଲେ କି ତମେ କେବେ ବାହା ହେଉଛ ବୋଲି। ମୋର ଏବେ ବୟସ ମଧ୍ୟ ହେଇନି, ବାହା ହେବା କଥା ଚିନ୍ତା ବି କରିନାହିଁ ମୁଁ ଏଯାଏଁ। ମାନେ ବାହା ହେବା ଇଣ୍ଟରେଷ୍ଟ ହିଁ ମୋତେ ନାହିଁ। ଏତେ ଜଲ୍ଦି ବାହା ହେଇକି କ'ଣ କରିବୁ? ମୁଁ ବାହା ହେବି କି ହେବି ନାହିଁ ସେଇଟା ମଧ୍ୟ ମୁଁ କହିପାରିବିନି। ବାହା ହେବା କଥା ଶୁଣିଲେ ହିଁ ପୁରା ଛି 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 ଛି, ଭଲ ଲାଗିବ ନାହିଁ। ସିଙ୍ଗଲ ଲାଇଫ୍ ହିଁ ବେଷ୍ଟ କହିବି ମୁଁ, କାହିଁକି ନା ସିଙ୍ଗଲ ଥିଲେ ହିଁ ମା ବାପାଙ୍କ ସହ ରହିପାରିବାର। ଯଦି ମ୍ୟାରେଜ୍ ହେଇଯିବୁ ବୋଲେ ମା ବାପା ପାଖରେ ଆସିବା ପାଇଁ ବି ଟିକେ ଲାଜ ଲାଗିବ। ସେଥିପାଇଁ ହଁ ମ୍ୟାରେଜ୍ କଥା ମୁଁ ଏଯାଏଁ ଭାବି ନାହିଁ। ବଡ଼ ଦିଦି ଏବେ ଅଛି ବୋଲେ ତାକୁ ଭାବୁଛି କି ମୁଁ ଆରେଞ୍ଜ ମ୍ୟାରେଜ୍ କରିବି ବୋଲି। ହେଲେ ସେ ଦିଦି ମନରେ କ'ଣ ଅଛି କି ଲଭ୍ ମ୍ୟାରେଜ୍ କରିକି ଯିବ କି, ଆଉ ଯଦି ମୋ କଥା ଶୁଣିକି ହଁ ରହିବି, ଆରେଞ୍ଜ ମ୍ୟାରେଜ୍ କରିକି ଯିବି ବୋଲି ଭାବିଲେ ତ ଭଲ କଥା, ପୁରା ଧୁମଧାମରେ ମ୍ୟାରେଜ୍ କରିଥାନ୍ତି। ବଟ୍ ସେ ଦିଦି ମନରେ କ'ଣ ଅଛି କି କ'ଣ ବି ଥାଉ, ପରେ ସେଇଟା ଜଣାପଡ଼ିବ। ମାନେ ଗୋଟେ ଆଶା ଅଛି କି ବଡ଼ ଦିଦି ପରି ଲଭ୍ ମ୍ୟାରେଜ୍ କରି ନ ଯାଉ, ଆରେଞ୍ଜ ମ୍ୟାରେଜ୍ କରିବି ବୋଲି। ପୁରା ଧୁମଧାମ ଡେକ୍ ସେଟ୍, ମୁଁ ଗୋଟେ ଗାଡ଼ିରେ ବୁଲେଇବି ଚାରିଆଡ଼େ ବୋଲି ସେ ଇଚ୍ଛା ଗୋଟେ ମୋତେ ଅଛି କି ମୁଁ ବଡ଼ ଦିଦିକୁ ସିନା ମ୍ୟାରେଜ୍ କରିପାରିଲି ନାହିଁ ଆରେଞ୍ଜ ମ୍ୟାରେଜ୍, ଏ ମୋଠୁ ବଡ଼ ଦିଦିକୁ ଆରେଞ୍ଜ ମ୍ୟାରେଜ୍ କରିବି ବୋଲି ଭାବୁଛି। ସେଇଟା ପଛରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ ବୋଲି। ସେମିତି ଦେବେ ମୁଁ ଜିଜୁକୁ ଆମେ କଥା ହେଲେ ମଧ୍ୟ ସେ ତେଲୁଗୁରେ ହିଁ କଥା ହେବ, ଜାଣିଛ? ହଁ, ଭଲ। ମୁଁ ବେଶୀ କିଛି ଜାଣିନି ତେଲୁଗୁ ମଧ୍ୟ। ହଁ, ଅଳ୍ପ ଅଳ୍ପ ଖାଇଲ କି, କ'ଣ କରୁଛ, କୁଆଡ଼େ ଯାଉଛ, ଏତିକି ଖାଲି ଜାଣିଛି। ଆଉ ବାପା ତ ସବୁ କ୍ଲିୟର ଜାଣିଛନ୍ତି, କାହିଁକି ନା ଆମେ ରାୟଗଡ଼ା ରହୁଛୁ ସେଠି। ମା ରାୟଗଡ଼ାର ନାହିଁ, ବାପା ରାୟଗଡ଼ାର, ମା ମାନେ ଗାଁରୁ ଆସିଛନ୍ତି।
ସେ ମା ସେତେ ଜାଣିନାହାନ୍ତି। କଥା ହେଲେ ମଧ୍ୟ ମାନେ ଟିକେ ପାଟି ଲଗେଇଦେବେ, ଉଲ୍ଟା ପାଲ୍ଟା କରିକି କଥା ହେବେ। ତେଲୁଗୁ, ଓଡ଼ିଆ, ହିନ୍ଦୀ ସବୁ ମିକ୍ସିଂ କରି କଥା ହେଇଯିବେ। ତାପରେ ସେମିତି କଥା ହେଲା ଟାଇମ୍ରେ ବାପା ହସିବେ ଯେ କଥା ହେବା ଇଚ୍ଛା ତ କଥା ହେବୁ ତେଲୁଗୁ, ତାର ଇଚ୍ଛା ନାହିଁ ତ ଏ ଭାଷା ସେ ଭାଷା ମିଶେଇ ମିଶେଇ କାହିଁକି କଥା ହେଉଛୁ କହିଲେ, ହଁ ତୁ ଜାଣିଛୁ ବୋଲି ଆମେ ସମସ୍ତେ ଜାଣିବୁ ନା କ'ଣ ବୋଲି କହିଲା ମା। ପୁରା କ୍ଲିୟର ଜାଣିଛନ୍ତି ବାପା। ବାପା ସହିତ କଥା ହେଇପାରିବୁ ନାହିଁ ଆମେ କେହି। ବାପା ତେଲୁଗୁ ଜାଣିଛନ୍ତି ବୋଲି ଆମେ ବି ଟିକେ ଟିକେ ଜାଣିଛୁ। ମାନେ ଆମେ ଯେଉଁ ଯେଉଁ ସାହିରେ ରହୁଛୁ, ସେଇଠି ତେଲୁଗୁ ଲୋକମାନେ ବି ଅଛନ୍ତି। ତାଙ୍କ ସହିତ ସାଙ୍ଗ ହେଇ ହେଇ, ମାନେ ସ୍କୁଲ ଗଲା ଟାଇମ୍ରେ ମଧ୍ୟ କେତେ ଜଣ ଆମକୁ ସାଙ୍ଗ ଥିଲେ, ଟ୍ୟୁସନ୍ ଗଲା ଟାଇମ୍ରେ ବି କେତେ ଜଣ ସାଙ୍ଗ ଥିଲେ। ସେମିତି ହିଁ ଆମେ ମଧ୍ୟ ଟିକେ ଟିକେ ତେଲୁଗୁ ଜାଣିଛୁ। ଆଉ ମୋଠୁ ଛୋଟ ଭାଇମାନେ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ଯଦି ତେଲୁଗୁ କଥା ହେବ ମାନେ ହେଇଗଲା, ପୁରା ଗାଳିରେ ଗାଳି କରିବେ। କଥା ହେଲେ ଓଡ଼ିଆରେ କଥା ହେ, ଆମର ମାତୃଭାଷା ହେଲା ଓଡ଼ିଆ, କ'ଣ ତେଲୁଗୁରେ କଥା ହେଉଛୁ ବୋଲି କହିବେ। ତାପରେ ମୁଁ ମାନେ କଥା ହେଇ ହେଇ ଅଭ୍ୟାସ ହେଇଯାଇଛି ସେମିତି ବୋଲି ଟିକେ ଟିକେ କଥା ହେବି। ହ୍ୟାଲୋ ବାବୁ, ବାଉନାବା କହିଲେ, ହଁ ହଁ, କଥା ହେଲା ପୁଣି ଥରେ ତେଲୁଗୁରେ ବୋଲି କହିବ। ମୁଁ ଖାଲି ହ୍ୟାଲୋ ବାବୁ ବାଉନାବା ବୋଲେ ଭଲ ଅଛୁ କି ବୋଲି ଖାଲି ପଚାରିବି। ତାପରେ ଷ୍ଟାର୍ଟ ହେଲା, ପୁରା ଗାଳି କରିବେ ଦୁଇ ଜଣ ମିଶିକି। କଥା ହେବାର ଇଚ୍ଛା ଅଛି କଥା ହେ, ନହେଲେ ଯା ପଳା ବୋଲି କହିବେ। ସେଥିପାଇଁ ମୁଁ ହଉ ଓଡ଼ିଆରେ କଥା ହେଉଛି, ଓଡ଼ିଆରେ କଥା ହେ ବୋଲି ଓଡ଼ିଆରେ କଥା ହବୁ। ତାପରେ ଟିକେ ଆଉ ଓଡ଼ିଆରେ କଥା ହେଇ ହେଇ ବାଇ ମିଷ୍ଟେକ୍ ତେଲୁଗୁରେ ଟିକେ ମିଶିଯିବ କଥା, ତାପରେ ପୁଣି ଥରେ ଗାଳି କରିବେ। ଟୋଟାଲ୍ ତେଲୁଗୁ ଜାଣିନାହାନ୍ତି ସେମାନେ। ହଁ, ଏବେ ସିନା ଜାଣିନାହାନ୍ତି, ବଡ଼ ହେଲେ ସେମିତି ହିଁ ଆସ୍ତେ ଆସ୍ତେ ଶିଖିବେ। ଆମେ କେମିତି ଶିଖିଲୁ ସେମିତି ବଡ଼ ହେଇ ହେଇ ତାପରେ ସେମାନେ ବି ସେମିତି ଶିଖି ଶିଖି ଶିଖିବେ। ଜିଜୁ ଘରେ ସମସ୍ତେ ଖାଲି ତେଲୁଗୁ ନା, ମୋତେ ତେଲୁଗୁରେ କଥା ହେବା ପାଇଁ ବି ବିରକ୍ତ ଲାଗିବ। କିଏ ଏତେ ତେଲୁଗୁରେ କଥା ହେବେ ବୋଲି ମୁଁ କହିଲି ମୋ ଦିଦିକୁ, ବଡ଼ ଦିଦିକୁ, ଦିଦି ଆମକୁ ତେଲୁଗୁରେ କଥା ହେବା ପାଇଁ ବିଜାର ଲାଗୁଛି, ଓଡ଼ିଆରେ କଥା ହେବ କହିଲେ ଦିଦି ଓଡ଼ିଆରେ କଥା ହେବ। ହେଲେ ତାଙ୍କ ଫ୍ୟାମିଲିର କେହି ଜାଣିନାହାନ୍ତି ନା ଦିଦି ଆଙ୍କ ଶାଶୁ ଶ୍ୱଶୁର ସେମାନେ। ମୁଁ କହିଲି ତମ ଶାଶୁ ଶ୍ୱଶୁରକୁ ସମସ୍ତଙ୍କୁ ଟିକେ ଓଡ଼ିଆ ଶିଖେଇ ଦେ, ଆମକୁ ତେଲୁଗୁରେ କଥା ହେବା ପାଇଁ ବିଜାର ଲାଗୁଛି କହିଲାରୁ ଓଡ଼ିଆ ଶିଖଉଛି। ଏବେ ଟିକେ ଟିକେ ଜାଣିଛନ୍ତି, କଥା ହେବେ। କଥା ହେଲେ ମଧ୍ୟ ମାନେ ତେଲୁଗୁ ଛୋଟବେଳରୁ କଥା ହେବା ଲୋକମାନେ ବଡ଼ ହେଇକି ଓଡ଼ିଆରେ କଥା ହେଲେ ପାଟି ଯେମିତି ହେଲେ ବି ଲାଗିବ ନା। ସେମାନେ କଥା ହେଲା ବେଳେ ପାଟି ଲାଗିବ ଟିକେ, ଆଉ କ'ଣ କରିବି, ଲାଗିଲେ ମଧ୍ୟ କଥା ହେବା ପାଇଁ ପଡ଼ିବ। ଏତେ ଫନି କରିବେ ବା, ଓଡ଼ିଆରେ କଥା ହେଲା ବେଳେ ବି ଜିଜୁ ପୁରା ଫନି କରିବେ। ମାନେ କେତେ ସ୍ପିଡ଼ କଥା ହେଇଯିବେ କି କଥା ବୁଝିପାରିବୁ ନାହିଁ। ହଁ, ଭଲ ଅଛୁ, କ'ଣ କରୁଛୁ, ଖାଇଲୁ, ଏମିତି କଥା ହେବେ। ମାନେ ଟିକେ ସ୍ଲୋରେ କଥା ହେବା ଶିଖିନାହାନ୍ତି, ଆସ୍ତେ ଆସ୍ତେ ଶିଖିଯିବେ। ଆଉ ମୋ ବଡ଼ ଦିଦିର ଦିଅର ବି କଥା ହେବନି। ଆମେ ଗଲେ ମଧ୍ୟ ଆମକୁ କଥା ହେବନି। ଆମେ କହିବୁ ଭଲ ଅଛୁ ଜିଜୁ କହିଲେ ମୁହଁ ମୁଡ଼େଇକି ପଳେଇବ ସିଧା। କ'ଣ କାମ କରିବା ପାଇଁ ଘରେ ଆସିଲା, ସେ କାମ କରିସାରିଲା ପରେ ପୁଣି ଥରେ ବାହାରେ ସାଙ୍ଗମାନଙ୍କ ସହିତ ପଳେଇବ। ତାଙ୍କ ନଣନ୍ଦ ତ ଘରେ ହିଁ ଥିବ, କିନ୍ତୁ କଥା ହେବନି। ତାଙ୍କ ଦିଅର ହିଁ ଆସିବ, ଖାଇବ, ଖାଇବା ଟାଇମ୍ରେ ଆସିବ, ତାପରେ ରାତି ଶୋଇଲା ଟାଇମ୍ରେ ଖାଲି ଆସିବ, ନହେଲେ ଦିନ ସାରା ଖାଲି ସାଙ୍ଗମାନଙ୍କ ସହିତ ରହିବ। କହି ମାନେ ମୁଁ କହିଲି ଗୋଟେ ଦିନ, କାହିଁକି ଦିଦି ତମ ଦିଅର କିଛି ବି କଥା ହେବ ନାହିଁ, ଆସିଲ କି, ଖାଇଲ କି, ଖାଇଲ କି ନାହିଁ ବୋଲି ଏସବୁ ମୁଁ ପଚାରିବ ନାହିଁ କହିଲାରୁ, ସିଏ ମୋତେ ଏକା ଭଲରେ କଥା ହେବ ନାହିଁ, ତମକୁ କ'ଣ କଥା ହେବ ବୋଲି କହିଲା। ମାନେ ଦିଦିକୁ ବି ଭଲରେ କଥା ହେବ ନାହିଁ, ପୁଣି ବେଶୀ ଲାଜୁଆ। ଆଉ ଲାଜ ହେଲେ ତ କଥା ହେବା ପାଇଁ କଥା ବାହାରିବ ନାହିଁ। ସେମିତି କହିଲାଠୁ ଓହୋ ବୋଲି କହିଲି। ମାନେ ସେ ଲଣ୍ଡା ହେବା କଥା ଭାବିଲେ ଏତେ ହସ ଲାଗୁଛି। ଏବେ ଟିକେ ଟିକେ ଚୁଟି, ମାନେ ଦି ସାଇଡ଼୍ ପିଲାମାନେ କେମିତି ବେଣୀ ପକେଇବେ, ସେମିତି ପକେଇଲା ପରି ଟିକେ ଟିକେ ଚୁଟି ବାହାରିଛି ଏବେ। ନହେଲେ ଘରେ ଥିଲା ଟାଇମ୍ରେ କେତେ ଚୁଟି ଥିଲା, ଆମଠୁ ବି ଲମ୍ବା ଚୁଟି ହିଁ। ମାନେ ଏବେ କ'ଣ ଦିଦିର ପୁଅ ଝିଅମାନେ, ସେମାନେ ଆମେ କଲ୍ କଲେ ସେମାନେ ଜାଣିବେ ନା, ଟିକେ ଟିକେ କ'ଣ କ'ଣ ମାରିଲେ ଯେମିତି ହେଲେ ବି ରିସିଭ୍ ହେଇଯିବ। ତ ରିସିଭ୍ କଲେ ହ୍ୟାଲୋ, ମୁଁ ସେମାନେ ରିସିଭ୍ କରିବା ସାଙ୍ଗେ ସାଙ୍ଗେ ମୁଁ ଖାଲି ଦିଦି ହିଁ କହିବି। ହ୍ୟାଲୋ ଦିଦି କହିଲେ ସେମାନେ କହିବେ ପ ପ ପ, ମାନେ ଯା ଯା କହିବେ, ହ୍ୟାଲୋ ନେ ହେଲୁ ଦେଖ ସେତିକି। ସେମାନେ ବି ତେଲୁଗୁରେ ହିଁ କଥା ହେବେ, ପ। ତାପରେ ମାଆକୁ ଡାକିବେ ଆମ୍ମା ଆମ୍ମା ବୋଲି। ମାଆକୁ ଆମ୍ମା କହିବେ ତ ସେମାନେ ଡାକିବେ ଆମ୍ମା ବୋଲି। ସେ ଅଛି କେତେ ଟିଙ୍ଗରା, ମାନେ ଲଣ୍ଡା, ତାର ଚୁଟି କିଛି ନାହିଁ ବାବୁର, ଦିଦିର ପୁଅର ପୁରା ଲଣ୍ଡା, ମାନେ ଲଣ୍ଡା। ତାକୁ ଧରିବି ମାନେ ମୁଁ ତାର ମୁଣ୍ଡକୁ ବାଡ଼େଇବି, ଲଣ୍ଡା ମୁଣ୍ଡା ଡ୍ରାଇଭର ଗାଡ଼ିକୁ ଟିକେ ଠିଆ କର ବୋଲି ଗୀତ ଗାଇ ଗାଇ। ତାପରେ ଦିଦି କହିବ, ହଁ ତୋତେ ଚୁଟି ଅଛି ବୋଲି ତୁ ବଡ଼ ବିଲ୍ଡଅପ୍ ମାରୁଛୁ ନା କହିଲେ, ଆଉ ଦେଖୁନ କହିବି ମୋ ଦିଦିର ଚୁଟି ନାହିଁ। ମୁଁ ଦିନେ ନେଇକି ଭୁଲି ଯାଇକିରି ମାଆକୁ କହିଥିଲି ଏମିତି, ମାନେ କି ପୂଜା ଗୋଟେ ଥିଲା ହେଲା, ମୁଁ କହିଲି ମା ଆଜି ତ ପୂଜା ଅଛି, ଫୁଲ ଫୁଲ କିଛି କିଣାକୁଣି ହେବ ନାହିଁ କି କହିଲାରୁ, ହଁ କିଣ, ଯେଉଁ ଫୁଲ ଦରକାର ସେ ଫୁଲ କିଣ କହିଲାରୁ, ମୁଁ ଆଉ ମୋଠୁ ବଡ଼ ଦିଦି ଫୁଲ ବାଛିଲୁ। ମୋତେ ଏ ଫୁଲ ଦରକାର ବୋଲି ମୁଁ ମଲ୍ଲି ଫୁଲ ଧରିଲି। ତାପରେ ମୋଠୁ ବଡ଼ ଦିଦି କି ବୋଲୁ କି ଫୁଲ ଗୋଟେ ଧରିଲା, ହଁ ମାନେ ୟେଲୋ କଲର୍, ସେ ଫୁଲର ନା ଜାଣିପାରୁନି, ସେ ଫୁଲ ଧରିଲା। ତାପରେ ମୁଁ କହିଲି ହଁ ଆମ ଦୁଇ ଜଣ ପାଇଁ ହେଇଗଲା, ଏବେ ବଡ଼ ଦିଦି ପାଇଁ ଗୋଟେ ଫୁଲ ବାଛ କହିଲାରୁ, ହଁ ମା ହସି ହସି ଗୋଟେ ମୋତେ କହିଲା, ହଁ ତମ ବଡ଼ ଦିଦିକୁ ଚୁଟି ଅଛି ନାଇଁ କି ପିନ୍ଧିବ କିଣିକି ଦିଅ କହିଲାରୁ, ସେ ଫୁଲ ଦୋକାନ ସିଧା ହିଁ ଆମେ ହସିଲୁ। ତାପରେ ସେ ଫୁଲ ବିକିବ ନେଇକି ସେ ବୁଢ଼ୀ ମଧ୍ୟ ଆମକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ଆଇ ମାନେ ଏମାନେ କାହିଁକି ମୋତେ ଦେଖିକି ହସୁଛନ୍ତି ବୋଲି ଭାବିଲା ସିଏ। ହେଲା ଆମେ ତାକୁ ଦେଖିକି ହସୁନୁ, ମା ସେ କଥା କହିଲାରୁ ଆମେ ସମସ୍ତେ ହସିଲୁ। ସେମିତି ହସିଲାରୁ ତ ତମେ କାହିଁକି ହସୁଛ ବୋଲି କହିଲାରୁ, ନାଇଁ ଏଇ ଗୋଟେ କଥା ମନେ ପଡ଼ିଲା ତ ହସୁଛୁ ବୋଲି କହିଲୁ। ତାପରେ ମୁଁ କହିଲି ହଇ ନେଇକି ମା ଦିଦିର ଚୁଟି ନାହିଁ, ମୁଁ ଭୁଲି ଯାଇଥିଲି କହିଲି। ତାପରେ କଲ୍ କରିକି ସାଙ୍ଗେ ସାଙ୍ଗେ କହିଲି, ମାନେ ପୁଣି ଥରେ ଫନି କଲି ଦିଦି ସହିତ, ଦିଦି ତୋତେ କେଉଁ ଫୁଲ ଦରକାର କମି କିଣିକି ଆଣିଦେଉଛି ବୋଲି କହିଲାରୁ ହସିଲା। ସ୍ପିକର୍ କରିଥିଲି ନା କଲ୍ କରିକି। ତାପରେ ମାଆକୁ କହୁଛି ଦେଖେ ମା ମୋତେ କ'ଣ କହୁଛି ବୋଲି କହିଲା, ଜାଣି ଜାଣିକା ସେ ସେମିତି କହୁଛି ବୋଲି କହିଲା। କେତେ ହସିବୁ ଯେ ବାବୁ। ଏବେ ମଧ୍ୟ କଲ୍ କଲେ ଖାଲି ତେଲୁଗୁ ତେଲୁଗୁ ତେଲୁଗୁ, କିଏ କଥା ହେବେ ତେଲୁଗୁରେ? ମାନେ ଅଭ୍ୟାସ ଅଛି ବୋଲି କଥା ହେବା ପାଇଁ ବି ଟିକେ ଇଚ୍ଛା ହେଉଛି, ଆଉ ଅଭ୍ୟାସ ନଥିଲେ କେମିତି କଥା ହେଇଥାନ୍ତି ମୁଁ। ତେଲୁଗୁରେ ବେଶୀ ନାହିଁ, ଆସ ଯାଅ ଖାଅ ପିଅ ସେ ସେତିକି ଖାଲି ଜାଣିଛି, ଆଉ ମେନ୍ ମେନ୍ ବେଶୀ ଲମ୍ବା ଲମ୍ବା ୱାର୍ଡ଼ ଯାକ ଜାଣିନି। ଯଦି ମୋ ବାପା ସହିତ କଥା ହେବ ପୁରା କ୍ଲିୟର କହିଦେବେ। ଦେଖ ମୋ ଦିଦି ଲଭ୍ ମ୍ୟାରେଜ୍ କରିକି ଯାଇକି ଏତେ ଫନି କରୁଥିଲା ଯେ ତେଲୁଗୁ ମାନଙ୍କୁ ବାହା ହେଲେ ଏମିତି ଲଣ୍ଡା କରିବା ପାଇଁ ପଡ଼ିବ ଯେମିତି ହେଲେ ବି। ଝିଅ ହଉ ପୁଅ ତ ମାନେ ଲଣ୍ଡା କଲେ ବି କିଛି ଟେନସନ୍ ନାହିଁ, ପୁଅମାନେ ଯେମିତି ରହିଲେ ବି ଭଲ ଥିବେ, କିନ୍ତୁ ଝିଅମାନଙ୍କର ଚୁଟି ଥିଲେ ହିଁ ଭଲ ଥିବେ। ମୋ ଦିଦିର ଚୁଟି ନାହିଁ, ଏବେ ଟିକେ ଟିକେ ଅଛି। ମୁଁ ଏବେ ଯଦି ଗାଁରେ ଯିବି ମାନେ ନିଶ୍ଚୟ ଦେଖେଇବି ମୋ ବଡ଼ ଦିଦିକୁ, ସେତେବେଳେ ଚୁଟି ବାହାରି ଯାଇଥିବ ଟିକେ। ଆଉ ଦେଖିକି କେମିତି ହସିଥାନ୍ତ ଆପଣମାନେ। ମାନେ ସେ ଟାଇମ୍ରେ ହିଁ ବ୍ଲଗ୍ ଭିଡ଼ିଓ ବନେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ନାଇଁ, ମୁଁ ଏପଟେ ତାମିଲନାଡ଼ୁରେ ଆସିକି କେତେ ମାସ ହେଇକି ବ୍ଲଗ୍ ଭିଡ଼ିଓ ବନେଇଲି। ଯଦି ସେ ଟାଇମ୍ରେ ହିଁ ମୁଁ ବ୍ଲଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲେ ମୋ ବଡ଼ ଦିଦିକୁ ଆପଣମାନେ ସମସ୍ତେ ଦେଖିପାରିଥାନ୍ତେ। ମାନେ ମୁଁ ଏବେ କହୁଛି ନା ମୋ ଦିଦି ବିଷୟରେ, ଏବେ ବି ମୋ ଦିଦି ହିଁ ମୋତେ ନଜର ଆସୁଛି ସାମ୍ନାରେ, ଆରେ କିଏ ନାହିଁ। ବଡ଼ ଦିଦି ତ ଗଲା ତ ଗଲା, ଛାଡ଼, ଯାଇକି ବୋଧେ କେତେ ଖୁସି ଅଛି ସେଟା ସରି ମୋତେ ପୁରା ଗେଲରେ ଦେଖିବେ ତାକୁ ସମସ୍ତେ, ତା ଶାଶୁ ଶ୍ୱଶୁର। ସେତିକି ଶାଶୁ ଶ୍ୱଶୁର ଭଲ ଥିଲେ ଆଉ କିଛି ଟେନସନ୍ ନାହିଁ ସେମିତି। ତାପରେ ମୋତେ ତା ଦିଅରକୁ ଟିକେ ଭଲ ଲାଗିବନି, କାହିଁକି ନା ଗଲେ ବି ଟିକେ ହେଲେ କଥା ହେବା ଦରକାର। ଏତେ ଲାଜ ରଖିଲେ ବି ଭଲ ନାହିଁ। ଆସିଲ କି, ଭଲ ଅଛି କି, ଖାଲି କହିଲେ ବି ସରି, ସେତିକି ବି କିଛି କଥା ହେବ ନାହିଁ। ତାପରେ ଆସ ଯିବା ବୁଲିବା ପାଇଁ। ଗଲେ ବି କୁଆଡ଼େ ଯିବ ନାହିଁ, ଖାଲି ଘରେ ଭିତରେ ହିଁ ରହିଥିବେ। କେତେ ରହିବୁ ଘରେ? କୁଆଡ଼େ ବୁଲାବୁଲି କଲେ ସିନା ଭଲ ଲାଗିବ। ବୁଲାବୁଲି ନ କଲେ ଖାଲି ଘରେ ଭିତରେ ହିଁ ଥିବେ। ଦିଦିର ପୁଅ ଝିଅକୁ ମାନେ ମୁଁ ଗୋଟେ ଅଲଗା ଅଲଗା ନାଁ ରଖିଛି, ସେମାନେ ଅଲଗା ଅଲଗା ନାଁ ଡାକିବେ। ମାନେ କ'ଣ, ବାବୁକୁ, ସାନ ବାବୁକୁ ଡାକିବା ନାଁ ହିଁ ଡାକୁଛି, ଆଉ ନିନିକୁ ସେମାନେ ଅଲଗା ନାଁ ଡାକୁଛନ୍ତି, ମୁଁ ଅଲଗା ନାଁ ଡାକୁଛି। ନା ହର୍ଷା ଆଉ ତନୁଜା। କାହିଁକି ତେଲୁଗୁ ମାନେ ତେଲୁଗୁମାନଙ୍କର ନାଁ ଥିବ, ସେଥିପାଇଁ ସେ ନାଁ ରଖିଛନ୍ତି ହର୍ଷା। ତାପରେ ତାକୁ ପାଣ୍ଡୁ ବୋଲି ଡାକୁଛନ୍ତି, ମାନେ ନିନିକୁ ମୁଁ ତନୁଜା ବୋଲି ଡାକୁଛି। ଗଲେ ଦେଖେଇବି, ରୁହ ରୁହ, ଟାଇମ୍ ଅଛି। କେତେ ବିଜାର କରିବେ ସେମାନେ, ବସିବା ପାଇଁ ଟୋଟାଲ୍ ଦେବେ ନାହିଁ। ବସିଥିବୁ ବୋଲେ ଆସିକି ମାରୁଥିବେ, ଡ୍ରେସ୍ ପଟା ସବୁ ଝିକୁଥିବେ, ବିଜାର ଲାଗିଯିବ ସେମାନଙ୍କୁ ଧରିବା ପାଇଁ ବି। ସେଥିପାଇଁ ଗଲେ ବି ଟିକେ ଖାଲି ଧରିକି ହାଇ, ବାଉନାବା, ଆନମ ତିନ୍ନାବା ବୋଲି କହିବି। ମାନେ ଭଲ ଅଛି କି, ଭାତ ଖାଇଲୁ କି, ଖାଲି କହିକି ପୁଣି ଥରେ ଦିଦିକୁ ହିଁ ଦେଇଦେବି, ଆଉ ମୁଁ ଧରିବି ନାହିଁ ବେଶୀ। ସେଠି ମାନେ ସେଠି ମୋ ଦିଦି ଯେଉଁଠି ମ୍ୟାରେଜ୍ ହେଇଛି ନା, ସେଠି ଖାଲି ତେଲୁଗୁ ମାନେ ଅଛନ୍ତି, ତେଲୁଗୁ ହିଁ ବେଶୀ କଥା ହେବେ, ଓଡ଼ିଆ ମାନେ କେହି ନାହାନ୍ତି। ଖାଲି ମୋ ଦିଦି ଜଣେ ହିଁ ଓଡ଼ିଆ, ସେ ଯାଇଛି ତେଲୁଗୁ ମାନେ ଯେଉଁଠି ରହୁଛନ୍ତି ସେଇଠି ବାହା ହେଲା। ଏବେ ଦେଖିବି, ବେଶୀ ନହେଲେ ବି ଆଉ କେତେ ବର୍ଷ ପରେ ମୋ ବଡ଼ ଦିଦିର ମ୍ୟାରେଜ୍ ଅଛି। ମାନେ ମୁଁ ଏବେ ଏବେ ଯଦି ସ୍ୱପ୍ନ ଦେଖିଦେବି ମୋ ଦିଦିକୁ ଏମିତି ଆରେଞ୍ଜ ମ୍ୟାରେଜ୍ କରିବି, ସେମିତି ଫଙ୍କସନ୍ କରିବି କହିଲେ କିଛି କରିପାରିବି ନାହିଁ। ସେଥିପାଇଁ ଏବେ ଏବେ କିଛି ଭାବିବି ନାହିଁ, ସେଟା ପାଇଁ ଆଉ କେତେ ଟାଇମ୍ ଅଛି, ସେତେବେଳେ ଜଣାପଡ଼ିବ ମୋ ଦିଦି ଲଭ୍ ମ୍ୟାରେଜ୍ କରିବ ନା ଆରେଞ୍ଜ ମ୍ୟାରେଜ୍ କରିବ। ମାନେ ଆରେଞ୍ଜ ମ୍ୟାରେଜ୍ କଲେ ହିଁ ଭଲ, ସୁବିଧା ଅସୁବିଧାରେ ପରିବାର ଠିଆ ହେବେ। ଲଭ୍ ମ୍ୟାରେଜ୍ କଲେ ତୁ ବାହା ହେଲୁ, ତୁ ଦେଖ ବୋଲି କହିବେ। ମାନେ ମୋତେ କମେଣ୍ଟ ବି ଆସିଛି କି ଭଉଣୀ, ତୁ କେବେ ମ୍ୟାରେଜ୍ ହେଉଛୁ ଆଉ ମ୍ୟାରେଜ୍ କେବେ ହବୁ ବୋଲି। ଭାଇ, ମୋର ମ୍ୟାରେଜ୍ ହେବା ଇଣ୍ଟରେଷ୍ଟ ନାହିଁ, ପ୍ଲିଜ୍ ସେ କମେଣ୍ଟ ଛାଡ଼ିଦିଅ କି ତୁମେ କେବେ ମ୍ୟାରେଜ୍ ହେବ, ସେମିତି କମେଣ୍ଟ କରିବା ପାଇଁ। ସାହିର ସମସ୍ତେ ବି ପଚାରିବେ ଜାଣିଛ, ସେମାନଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ଦେଇ ବି ବିଜାର ଲାଗିବ। ସବୁ ଦିନେ ପଚାରିଲେ ଠିକ୍ ଅଛି, 2 ଦିନ ପଚାରିଲେ ବି ଚଳିବ, ଆଉ ସବୁବେଳେ ଗୋଟେ କିଏ ପଚାରିବ କି ତମେ ମ୍ୟାରେଜ୍ କେବେ ହେଉଛ, ତମେ ମ୍ୟାରେଜ୍ କେବେ, ମ୍ୟାରେଜ୍ରେ ଆମକୁ ଡାକିବ ନା ନାହିଁ, ମ୍ୟାରେଜ୍ରେ କ'ଣ କ'ଣ ରୋଷେଇ କରିବ, କ'ଣ କ'ଣ ଆଇଟମ୍ ସବୁ ବୋଲି କେତେ କହିବୁ? ଗୋଟେ ଦିନ 2 ଦିନ କହିପାରିବୁ, ଆଉ ସବୁବେଳେ କିଏ କହିବେ? ଏବେ ମଧ୍ୟ ମୁଁ କେତେ ଛୋଟ ଅଛି, ମାନେ ଠିକରେ କଥା ମଧ୍ୟ କହିପାରିବିନି, ସେତିକି ଛୋଟ ଅଛି। ଏତିକି ଛୋଟ ପିଲାକୁ କେହି ପଚାରିବେ କି ତମେ ମ୍ୟାରେଜ୍ କେବେ ହେଉଛ ବୋଲି? ନାଇଁ ନାଇଁ ନାଇଁ, ମୁଁ ଏଯାଏ ସ୍ୱପ୍ନ ଦେଖିନାହିଁ। ଯଦି ମ୍ୟାରେଜ୍ ହେବି ତ ନିଶ୍ଚୟ ଆପଣମାନେ ଜାଣିବେ, ଯେମିତି ହେଲେ ବି। ମ୍ୟାରେଜ୍ ନହେଲେ ମଧ୍ୟ ନିଶ୍ଚୟ ଜାଣିବେ ଆପଣମାନେ।
ଆଗ ମୋ ବଡ଼, ମୋଠୁ ବଡ଼ ଦିଦିର ମ୍ୟାରେଜ୍ ହଉ, ତାପରେ ଡିସାଇଡ଼୍ ହେବ ମୁଁ ମ୍ୟାରେଜ୍ ହେଉଛି ନା ନାଇଁ ବୋଲି। ମ୍ୟାରେଜ୍ ହେଇକି ବି କ'ଣ କରିବୁ? ଘର କାମ ଖାଲି କରୁଥିବୁ। ସେଇଟା ସିଙ୍ଗଲ୍ ରହିବୁ, ଯୁଆଡ଼େ ଚାହିଁବୁ ସିଆଡ଼େ ଯାଇପାରିବୁ, ଏନ୍ଜୟ କରିପାରିବୁ, ପାର୍କ ଯାଇପାରିବୁ, ଆଉ ସାଙ୍ଗମାନଙ୍କ ସହିତ ବେଶୀ ବୁଲି ପାରିବୁ। ମ୍ୟାରେଜ୍ ହେଇଗଲେ ଘରେ ଥାଅ, ଘରର କାମ କର, ବାସନ ମାଜ, ଝାଡ଼ୁ ମାର, ସେ କାମ ହିଁ ମ୍ୟାରେଜ୍ ହେଇସାରିଲେ। ସିଙ୍ଗଲ୍ ଯେତିକି ଦିନ ଅଛ ସେତିକି ଦିନ ଏନ୍ଜୟ କର। ମ୍ୟାରେଜ୍ ହେବା କଥା ଏବେ ଏବେ ଭାବ ନାହିଁ କେହି କିଏ ମଧ୍ୟ। ମାନେ ଏତେ ଜଲ୍ଦି ପରିବାରକୁ ଛାଡ଼ିକି ଯିବା ପାଇଁ ମଧ୍ୟ ମନ ଯାଉନି, ସେଥିପାଇଁ ମ୍ୟାରେଜ୍ ହେବା ଇଣ୍ଟରେଷ୍ଟ କୁଆଡ଼େ ପଳେଇ ଯାଇଛି। ମୋ ବଡ଼ ଦିଦିର ମ୍ୟାରେଜ୍ ହେଇସାରୁ, ତାପରେ ମୁଁ କହିବି ମୋ ବିଷୟରେ, ମୁଁ ମ୍ୟାରେଜ୍ ହେଉଛି ନା ହେଉନାହିଁ ବୋଲି। ବୁଝିପାରିଲ ନା? ଆଉ ପ୍ଲିଜ୍, ମାନେ ଯେତିକି ଜଣ କମେଣ୍ଟସ୍ କରିଥିଲ, ତମ ମ୍ୟାରେଜ୍ କେବେ କେବେ ମ୍ୟାରେଜ୍ ହେଉଛ ବୋଲି, ସେସବୁ ଆଉ କେବେ କମେଣ୍ଟ କରନି। ଯଦି କମେଣ୍ଟ କରୁଛ ତ ହଁ, ଖାଇସାରିଲ କି, ଭଲ ଅଛ କି ଭଉଣୀ, ଏମିତି ହିଁ ବ୍ଲଗ୍ ସବୁବେଳେ ବନାଉଥା, ଏମିତି କିଛି କମେଣ୍ଟ କର, ଭଲ ଥିବ। ମ୍ୟାରେଜ୍ କଥା କମେଣ୍ଟ କରନି। ସେ କଥା ଶୁଣିଲା ସାଙ୍ଗେ ସାଙ୍ଗେ ମୋର ମୁଣ୍ଡ ଗରମ ହେଇଯିବ। ମୋର ମା ବି ଦିନେ ପଚାରିଲା ମୋତେ, ସଡ଼ନଲି ପଚାରିଲା, ତମ ଦିଦି ତ ମ୍ୟାରେଜ୍ ହେଲା, ଆଉ ତୁ ବି ତମ ଦିଦି ପରେ ମ୍ୟାରେଜ୍ ହେବୁ କି କହିଲାରୁ ମୁଇଁ ପୁରା ରାଗିଗଲି। ରାଗିକି ମାନେ ମାମାଙ୍କୁ ପୁରା ଗାଳି କଲି, ମାନେ ବେଶୀ ତ ଗାଳି କରିନି, କହିଲି ତୁ କ'ଣ ଦିଦି ଗଲାରୁ ମୋତେ କହୁଛୁ କେବେ ବାହା ହେବି? ହଁ, ଏତେ ଜଲ୍ଦି ପଠେଇବା ପାଇଁ ଚାହୁଁଛୁ ମୋତେ ମଧ୍ୟ? ହଁ, ଏବେ ବି ପଠେଇ ଦଉନୁ, ପଳେଇବି କହିଲାରୁ ପୁରା ସାଇଲେଣ୍ଟ ହେଇଗଲେ ମା, ଆର କିଛି କଥା ହେଲେ ନାହିଁ। ସେମିତି କହିଲେ, ହଉ ହଉ, କ୍ଷମା କର ମା, କ୍ଷମା କର, ମୋର ହିଁ ଭୁଲ ହେଇଗଲା ତୋତେ ପଚାରିବାର ବୋଲି କହିଲେ। ଆରେ ହଁ, ଠିକ୍ ଅଛି, ଏ କଥା କହିଲି, ଠିକ୍ ଅଛି ବୋଲି ପୁଣି ଥରେ ମୁଁ ମାଆଙ୍କୁ କହିଲି, ଆଉ କେବେ ଯଦି ମ୍ୟାରେଜ୍ ହେବା କଥା ପଚାରିବୁ ତ କିଛି ଭଲ ନଥିବ ମା କହିଲାରୁ, ହଉ ହଉ, ଆଉ କେବେ ପଚାରିବିନି, ଭୁଲରେ ମଧ୍ୟ ପଚାରିବିନି ବୋଲି କହିଲା। ମୋଠୁ ବଡ଼ଟା ଅଛି, ତାକୁ ପଚାରୁନ, ମୋତେ ହିଁ କାହିଁକି ପଚାରୁଛୁ ବୋଲି କହିଲି। ମୋଠୁ ଛୋଟ ଭାଇମାନେ ସେମାନେ ତ ମାନେ ଏବେ ମୋଠୁ ଛୋଟ, ସିଏ ଏବେ ସ୍କୁଟି ଶିଖିଲାଣି, ତ ଦିଦି ଘରକୁ ଯାଇ ଆସି ହେବ। ଆଉ ମୋଠୁ ବଡ଼ ଦିଦି ବି ସ୍କୁଟି ଶିଖିଲାଣି, ସେ ବି ଦିଦି ଘରକୁ ଯାଇ ଆସି ହେବ, ଯେତେବେଳେ ଚାହିଁବେ ସେତେବେଳେ ଯିବେ, କାହିଁକି ନା ଗାଡ଼ି ଅଛି, ଟେନସନ୍ ନାହିଁ। ଏବେ ବୋଲେ ଏବେ, ସନ୍ଧ୍ୟାରେ ବୋଲେ ସନ୍ଧ୍ୟାରେ ଯାଇକିରି ଆସିପାରିବେ। ମୁଁ ହିଁ ଶିଖିନାହିଁ, ଗଲେ ମଧ୍ୟ ନାଇଁ। ମୋତେ ମାନେ ଯଦି ଭୁଲରେ ଗାଡ଼ି ଚଲେଇବା ପାଇଁ ଦେଲେ କେତେ ସୁନ୍ଦର ହେବ, କାହିଁକି ନା ସ୍କୁଟିରେ ବସିବି, କ'ଣ କ'ଣ ବ୍ରେକ୍ କ'ଣ କ'ଣ କରିବାର ଗାଡ଼ିର ମୁଁ କିଛି ଜାଣିନି, ଯେମିତି ମନ ଇଚ୍ଛା ମୁଡ଼ିଦେବି, ତାପରେ ଗୋଟେ ଜଙ୍ଗଲରେ ଯାଇକି ପଶିଯିବି। ମାନେ ଓହୋ, ଆସିବେ ଧାଇଁ ଧାଇଁ, ଏ ଝିଅ କୁଆଡ଼େ ପଳେଇଲା? ମାନେ ସେମାନେ ପଛକାନି ବୁଲିଲା ଟାଇମ୍ରେ ହିଁ ମୁଁ ଗେର୍ ବୁଲେଇ ଦେଇଥିବି, ମାନେ ଏ ଝିଅ ମୋତେ ନ କନୁ କୁଆଡ଼େ ପଳେଇଲା ବୋଲି କହିଲେ, ମୁଁ ଗୋଟେ ଜାଗାରୁ ଚିଲଉଥିବି, ବାପା ମୁଁ ଏଠି ଅଛି ଆସେ, ମା ମୁଁ ଏଠି ଅଛି ଆସେ ବୋଲି କହିଲେ, ର ଆମେ ତ କହିଥିଲୁ ନା କିଛି ରେଡ଼ି ହେଇନି, ତା ଆମେ କହିବୁ ଗାଡ଼ି କେମିତି ଚଲେଇବାର ଶିଖେଇବୁ କହିଲାରୁ ମଧ୍ୟ ତୁ ନିଜେ ନିଜେ ଗାଡ଼ି ଆଣିକି ଶିଖୁଛୁ ବୋଲି କହି। ମୋଠୁ ଛୋଟ ବାବୁ, ମାନେ ଭାବ, ତାର ଏବେ 10 ବର୍ଷ ମାତ୍ର, 10 ନା 11 ଚାଲିଛି, ସିଏ ସ୍କୁଟି ଶିଖିଲାଣି। ଇଏ ମୁଁ ଏବେ ଏକୁଟିଆ ଅଛି ଘର ପାଇଁ, ମୁଁ ଆଉ କ'ଣ ମୋଠୁ ଛୋଟ ବାବୁ, ତାଠୁ ଛୋଟ ଅଛି, 2 ଜଣ ଅଛୁ ସ୍କୁଟି ଶିଖିବାରେ। ମୋଠୁ ବଡ଼ ଦିଦି ସେଇଟା ମାନେ ଆମ ନିଜର ଗାଡ଼ି ସେତେବେଳେ ନଥିଲା, ବାପା ଟିକେ ତାଙ୍କ ସାଙ୍ଗମାନଙ୍କର କାର ମାଗିକରି ଆଣୁଥିଲେ, ସେତେବେଳେ ପ୍ରାକ୍ଟିସ୍ ହେଇଯାଇଥିଲା, ଶିଖି ଦେଇଥିଲେ ପୁରା 2 ଜଣ ଦିଦିମାନେ। ଏବେ ବଡ଼ଟା ତ ଚଲେଇ ପାରିବ ନାହିଁ, କାହିଁକି ନା ଏତେ ବର୍ଷ ହେଇଗଲାଣି ଆଉ ଗାଡ଼ି ଚଲେଇନି। ମୋତେ ଏବେ ବି ଲାଗୁଛି ମୋ ସାମ୍ନାରେ ମୋର ଲଣ୍ଡା ଦିଦି ବସିଛନ୍ତି ବୋଲି। ଲଣ୍ଡା ହେଇକିରି ଆସିଲା ନା, ମୁଁ ତାକୁ ମୁଁ ଦିଦି ବୋଲି ନାହିଁ, ଏ ଲଣ୍ଡା ଦିଦି, ଏ ଲଣ୍ଡା ଦିଦି, ଏପଟେ ଆସେ, କାମ କରେ, ରୋଷେଇ କରେ ବୋଲି ଡାକୁଥିଲି। ମାନେ ସେ ନାହିଁ, ଏବେ ବି ଅଭ୍ୟାସ ରହିଯାଇଛି ଡାକିବା ପାଇଁ। ଚୁଟି ସେତେ ବାହାର ନାହିଁ ନା, ସେଥିପାଇଁ ଲଣ୍ଡା ଦିଦି ମା ଡାକୁଛି, ଲଣ୍ଡା ଦିଦି, ମା ଫୋନ୍ କରିଥିଲା। ତାଙ୍କ ଘରେ ଗଲେ ମାନେ ମୋ ବଡ଼ ଦିଦି ଘରେ ଆସିଲେ ମଧ୍ୟ ରହିବେ ନାହିଁ, ଜାଣିଛ? ମାନେ ଜିଜୁ ନେଇକି ଦିଦି ପଛ କାନି ଲାଞ୍ଜ ପରି ବୁଲୁଥିବେ, କୁଆଡ଼େ ଛାଡ଼ିବେ ନାହିଁ। ଏତେ କମେଡ଼ି ଲାଗିବ ସେ ଦୁଇ ଜଣ ଆସିଲା ଟାଇମ୍ରେ ବି। ଦିଦି କୁଆଡ଼େ ଯାଉଥିବେ, ସିଆଡ଼େ ଦୋକାନ ଗଲେ ଦୋକାନ, ପାଣି ଧରିବା ପାଇଁ ଗଲେ ପାଣି ପାଇଁ ପଛରେ ପଛରେ ଯିବେ। କି ଫନି! ତାପରେ ଆମେ କହିବୁ, ଜିଜୁ ବସିକି ତ ଟିଭି ଦେଖିବା ଆରାମସେ, କାହିଁକି ଦିଦି ପଛରେ ବୁଲୁଛ? ଦିଦି ତ ସବୁ କାମ କରିବେ ବୋଲି କହିଲାରୁ ମଧ୍ୟ, ନାଇଁ, ମୁଁ ତମ ଦିଦିକୁ ଛାଡ଼ିକି କୁଆଡ଼େ ଯିବି ନାହିଁ ବୋଲି କହିବେ। ମାନେ ପିଲାମାନେ ବାବୁକୁ ନିନିକୁ ଘରେ ଛାଡ଼ି ଦେଇକି ଦିଦି ପଛକାନି ହିଁ ବୁଲିବ, ତାଙ୍କମାନଙ୍କୁ ବି ଧରବନି, ଆମେ ହିଁ ଧରିବୁ, ଜାଣିଛ? ହଁ, ତାପରେ ସେମିତି କହିଲାରୁ, ଭାତ ହେଲେ ଖାଇବ କି ଜିଜୁ କହିଲେ, ନାଇଁ ନାଇଁ, ତମ ଦିଦି ଆସିଲେ ମିଶିକରି ଆମେ ଖାଇବୁ ବୋଲି କହିବା। ହଁ, ବେଶୀ ହସି ଦଉଛି। ସେମିତି ଗୋଟେ ଦିନ କ'ଣ ହେଲା, ଏମିତି ମାନେ ଦିଦି ପଳେଇ ଆସିଲା ଜଲ୍ଦି ଘରକୁ, ଆମେ କିଛି କାମ ସାରି ନଥିଲୁ। ତ ଆମେ କହିଲେ, ଦିଦି ଗୋଟେ ହାତ ମିଶେ ସବୁ କାମ ସରିଯାଉ କହିଲାରୁ, ନାଇଁ ନାଇଁ ନାଇଁ, ତମ ଦିଦି କିଛି କାମ କରିବ ନାହିଁ, ତମ ଦିଦିକୁ କହ ନାହିଁ ବୋଲି କହିଲା ଜିଜୁ। ତାପରେ କାହିଁକି ଜିଜୁ ବୋଲି କହିଲାରୁ, ଏବେ ହିଁ ଘରେ କେତେ କାମ କରିକିରି ଆସିଛି, ପୁଣି ଏଠି କାମ କରିବ? ତମେ କାମ କରିପାରୁନ ଦୁଇ ଜଣ ଥାଇକି ବୋଲି କହିଲା। ନାଇଁ ଜିଜୁ, ମାନେ ଏତେ କାମ ପଡ଼ିଛି ତ ଆମେ ଦୁଇ ଜଣ ବି ପାରୁନୁ। ଆଗରେ ଦିଦି ଥିଲା ଟାଇମ୍ରେ ଆମେ ତିନି ଜଣ ମିଶିକି କାମ କରିଦେଉଥିଲୁ। ଦିଦି ପଳେଇଲାରୁ ଆମେ ଦୁଇ ଜଣ କାମ କରିପାରୁନୁ। ତ ପ୍ଲିଜ୍ ଜିଜୁ, ଆଜି ଗୋଟେ ଦିନ, ଆଉ କେବେ କହିବୁ ନା କାମ କରିବା ପାଇଁ ବୋଲି କହିକି ସେଦିନ ପୁରା ଘର ଝାଡ଼ାଝୁଡ଼ି କରିଦେଇକି, ଉପରେ ଯେଉଁ ଯେତିକି ବାସନ ରହିବ ସେସବୁ ମଜାମୁଜି କରିଦେଇକି, ଘର ପୋଛାପୋଛି କରିଦେଇକି, ହଁ, ରେଷ୍ଟ କଲୁ। ଟାଇମ୍ କେତେ ହେଇଗଲା ସେତେବେଳେ କହିଲା ଜିଜୁ, ସେଥିପାଇଁ ମୁଁ କହିଲି କି ତମ ଦିଦିକୁ କାମ କରିବା ପାଇଁ ଦଉନ, ଦେଖ ଏବେ ବସିକି ଉଠି ପାରୁନି, କେତେ ହାଲିଆ ହେଇଗଲା ଏତେ କାମ କରି କରି। ତମ ଦିଦି ଏକୁଟିଆ କଲେ, ତମେ କିଛି କାମ କଲ ନାହିଁ ବୋଲି କହିଲା ଆମକୁ। ସେଥିପାଇଁ ହଉ ଜିଜୁ, ଆଉ କେବେ କହିବୁ ନାହିଁ କି ଦିଦି କାମ କର ବୋଲି। ଆଜି ଗୋଟେ ଦିନ ଏତେ କାମ ପଡ଼ିଥିଲା ତ ସେଥିପାଇଁ କହିଲୁ। ସେ କାମ କଲା ଟାଇମ୍ରେ ବି ମାନେ ଦିଦି ଏକୁଟିଆ କାମ କରିବାଟା ଜିଜୁ ଦେଖିପାରିଲେ ନାହିଁ, ସେଥିପାଇଁ ଜିଜୁ ମଧ୍ୟ ଟିକେ ଟିକେ ମିଶିଲେ କାମ କରିବା ପାଇଁ। ଏବେ ମଧ୍ୟ ଯଦି ଘରେ ଆସିଲେ ରହିବେ ନାହିଁ, ମାନେ ସକାଳେ 8:30 9ଟା ବେଳକୁ ଆସିଲେ 2ଟା 3ଟା ବେଳକୁ ପଳେଇଯିବେ, ରହିବେ ନାହିଁ, ଗୋଟେ ଦିନ ବି ରହିନାହାନ୍ତି। ଆଜି ଗୋଟେ ଦିନ ରହିଯାଉ ଜିଜୁ ପ୍ଲିଜ୍ କହିଲେ ବି, ନାଇଁ ନାଇଁ, ଆମର କେତେ କାମ ଘରେ ଅଛି, ଏଠି ରହିବୁ ନାହିଁ, ଆଉ ଆସିବୁ ସବୁବେଳେ ତ ଆସୁଛୁ କାହିଁକି ବୋଲି କହିବ ଜିଜୁ। ପୁରା ଫନି କଥା ହେଲା ଟାଇମ୍ରେ ପୁରା ହସ ଲାଗିବ। ନିଶ୍ଚୟ ମୋ ପରିବାରକୁ ନିଶ୍ଚୟ ଗୋଟେ ବ୍ଲଗ୍ ଆସିବ ପରିବାରକୁ ନେଇ। ଏବେ ତ ନାଇଁ, ଯେତେବେଳେ ଗାଁରେ ଯିବି ସେତେବେଳେ ହିଁ ଫାଷ୍ଟ ମୋ ବଡ଼ ଦିଦିକୁ ହିଁ ଦେଖେଇବି, ମୋ ବଡ଼ ଦିଦି କେମିତି ଅଛି ଆପଣମାନେ ଦେଖିବେ। ତ ହଉ, ଏତିକିରେ ରହୁଛି। ଆଶା କରୁଛି ଏ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ, ଜୟ ଜଗନ୍ନାଥ।